ଘର ଭଡ଼ା ବୁଝିବା ବାହାନାରେ ଆସିଲେ, ଜୋର ଜବରଦସ୍ତ ଗେଟ୍ ଭିତରେ ପଶିଲେ ଆଉ ମହିଳାଙ୍କୁ ମାଡ଼ି ବସି ସୁନା ଚେନ୍ ଲୁଟ୍ କଲେ ଦୁର୍ବୃତ୍ତ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟରେ ଘଟିଛି ଏହି ଲୁଟ୍ ଘଟଣା। ଲୁଟ୍ ସମୟର ପୁରା ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ନା।
ଲୁଟ୍ର ଶିକାର ହୋଇଛନ୍ତି ମହିଷାପାଟ ଅଞ୍ଚଳର ବିଦ୍ୟୁତଲତା ରଥ।
ହଁ,
ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବିଦ୍ୟୁତଲତାଙ୍କ ଘର ଆଗରେ ଅଟକିଥିଲେ। ଜଣେ ଯୁବକ ଓହ୍ଲାଇ ଭଡ଼ା ଘର ବୁଝିବା ସହ ମୋବାଇଲ ନମ୍ବର ମାଗିଥିଲେ। ବିଦ୍ୟୁତଲତା ମନା କରି ଗେଟ୍ ବନ୍ଦ କରିବାକୁ ଉଦ୍ୟମ କରିବା ସମୟରେ ଦୁର୍ବୃତ୍ତ ଜୋର ଜବରଦସ୍ତି ଗେଟ୍ ଭିତରକୁ ପଶି ଆସିଥିଲେ ଆଉ ବିଦ୍ୟୁତଲତାଙ୍କୁ ତଳେ ମାଡ଼ି ବସି ବଳପୂର୍ବକ ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଲୁଟେରାଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। କିଛିଦିନ ହେବ ଢେଙ୍କାନାଳ ସହରରେ ଛିନତାଇ ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଘର ଭଡ଼ା ବାହାନାରେ ଲୁଟି ନେଲେ। ଏ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଘରର ଦୃଶ୍ୟ ଏବଂ ଇଏ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ, ଘଟଣା ବେଳର ଦୃଶ୍ୟ। ଛିନତାଇ କେଉଁଭଳି ପରିସ୍ଥିତିରେ ଘଟୁଛି, କେଉଁଭଳି ମହିଳାଙ୍କୁ ଜୋର ଜବରଦସ୍ତି ତଳେ କଚାଡ଼ି ତାଙ୍କଠୁ ସୁନା ଚେନ୍ ଲୁଟି ନେଉଛନ୍ତି ଲୁଟେରା, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ।